କରୁଣା ଛଡ଼ାଇ ନେଇଛି ବୃତ୍ତିକୁ। ଜଣେ ପ୍ଲାଷ୍ଟିକ ଇଞ୍ଜିନିୟର ଯିଏ ଚାକିରି ନ ପାଇ ବର୍ତ୍ତମାନ ସେ ଚାଷ କାମରେ ବ୍ୟସ୍ତ ଅଛନ୍ତି। ନିଜ ବାଡ଼ିରେ ସେ 500ରୁ ଉର୍ଦ୍ଧ୍ୱ ପପେୟା ଗଛ ସହିତ କଦଳୀ ଏବଂ ମାଛ ଚାଷ କରୁଛନ୍ତି। ଯେହେତୁ ବର୍ତ୍ତମାନ କରୁଣା ସମୟ, କିଛି କାମଦାମ ନ ପାଇ ସେ ବର୍ତ୍ତମାନ ଏଇ ଚାଷ କାର୍ଯ୍ୟରେ ଲିପ୍ତ ଅଛନ୍ତି।
ମୁଁ 2004ରୁ 2008 4 ବର୍ଷ Central Institute of Plastic Engineering Technology ଭୁବନେଶ୍ୱରରେ post diploma in plastic mould technology complete କଲା ପରେ ଦିଲ୍ଲୀରେ 4 ବର୍ଷ 5 ବର୍ଷ ଜବ୍ କଲି। ଦିଲ୍ଲୀରେ ଜବ୍ କରିସାରିଲା ପରେ ତାପରେ କାଲକାଟାରେ ଜବ୍ କଲି। କାଲକାଟାରେ କରିସାରିଲା ପରେ ଭୁବନେଶ୍ୱରରେ ଗୋଟେ ପ୍ରୋସେସିଂ ସେକ୍ସନରେ ଜବ୍ କଲି। ବର୍ତ୍ତମାନ ତ ଜୀବନ ଜୀବିକା ସବୁ ଚାଲିଯାଇଛି। ଜୀବିକା ତ ଆମେ ହରେଇଛୁ, କମ୍ପାନୀ ବନ୍ଦ ହେଇଯାଇଛି, ମହାମାରୀ ପାଇଁ ସବୁକିଛି ବନ୍ଦ ହେଇଯାଇଛି। ଏକ୍ସପୋର୍ଟ ହେଉନି। ଆମର ଯେଉଁ ପ୍ରଡ଼କ୍ଟ ହୁଏ, ସେ ପ୍ରଡ଼କ୍ଟ ଯେଉଁ ବାହାରକୁ ଯାଏ, ବିଦେଶକୁ ଯାଏ ପ୍ଲାଷ୍ଟିକ୍ ପ୍ରଡ଼କ୍ଟ, ସେ ବର୍ତ୍ତମାନ ଯାଉନାହିଁ ଯେହେତୁ କରୋନା ଅଛି। ସେଥିପାଇଁ ଆମ କମ୍ପାନୀ ବି ବନ୍ଦ ହେଇଯାଇଛି। ଆମେ ବି ଜୀବିକା ବି ହରେଇ ସାରିଛୁ ଅଲରେଡ଼ି। 4 ମାସ 5 ମାସ ହେଲା ଆମେ ଦରମା ପାଇନାହୁଁ। ତ ଯେଉଁ ଫେବୃଆରୀ ମାର୍ଚ୍ଚ ପାଖରୁ ଯେଉଁ ମହାମାରୀ ଲାଗିଲା, ସେବେଠୁ ଆମେ ଘରକୁ ପଳେଇ ଆସିକି ନିଜ କୃଷକ ଯେଉଁ ବାଡ଼ି ଜଙ୍ଗଲ ଥିଲା ତାକୁ ସଫା କରିକି ନିଜ ପକେଟ୍ ପଇସା ଯାହା ପାଖରେ ଯେଉଁ ପୁଞ୍ଜି ଥିଲା ସେ ପୁଞ୍ଜିକୁ ଲଗେଇକି ଆମେ କିଛି ଗଢ଼ିଆ ଖୋଳିଲୁ, ତିନି ଚାରିଟି ପୋଖରୀ ଖୋଳିଲୁ ମାଛ ଚାଷ ପାଇଁ। ଗଢ଼ିଆ ବନ୍ଧ ଉପରେ 500ରୁ ଉର୍ଦ୍ଧ୍ୱ ପପେୟା ଏବଂ 200ରୁ ଉର୍ଦ୍ଧ୍ୱ କଦଳୀ, 200ରୁ ଉର୍ଦ୍ଧ୍ୱ ସଜନା ଛୁଇଁ, ଅଦା 1000ରୁ ଉର୍ଦ୍ଧ୍ୱ ଏବଂ ପଣସ, ଖାଇବା ପଣସ 100 ମନ୍ଦା, ଆମ୍ବ, କଲମୀ ଆମ୍ବ 100, ଏମିତି ପ୍ରକାର ନିଜ ପୁଞ୍ଜିରୁ ଖର୍ଚ୍ଚ କରିକି ଏତିକି ପ୍ରକାରର ସେଟିଂ ଆମେ ବନେଇଛୁ ଏଠି ଉପାର୍ଜନ କରିବା ପାଇଁ, ଜୀବିକାକୁ ବଞ୍ଚେଇବାକୁ ହେବ। ଅସୁବିଧା ସାର୍, ପ୍ରଥମ ଅସୁବିଧା ତ ହେଉଛି ସରକାରୀ ସୁବିଧା ଆମ ପାଖରେ କିଛି ପହଞ୍ଚୁନି। କାରଣ ସରକାରଙ୍କର ତ ଅଭିନବ ଯୋଜନା ବର୍ତ୍ତମାନ ଅଛି କୃଷି କୃଷକ କ୍ଷେତ୍ର ପାଇଁ। ଯେପରି ଆପଣ କୁହନ୍ତୁ ଓଡ଼ିଶା ସରକାରଙ୍କର କାଳିଆ ଯୋଜନା କୁହନ୍ତୁ ବା ବଳିଆ ଯୋଜନା କୁହନ୍ତୁ ବା ଭାରତ ସରକାରଙ୍କର ପ୍ରଧାନମନ୍ତ୍ରୀ କିଷାନ ଯୋଜନା, PM କିଷାନ ଯୋଜନା କୁହନ୍ତୁ, ସେସବୁ ଯୋଜନାରୁ ଆମେ ବଞ୍ଚିତ ଅଛି ମୁଁ। କାରଣ ମୋ ପାଖରେ ରେସନ କାର୍ଡ଼ ନାହିଁ। ରେସନ କାର୍ଡ଼ ନଥିବାରୁ ମୁଁ ଏସବୁ ଜିନିଷରେ ଅନଲାଇନ୍ କରିପାରୁନି ବା ଆପ୍ଲାଏ କରିପାରୁନି ବା ମୋ ପାଖକୁ ପଇସା ଆସିପାରୁନାହିଁ। ଯେଉଁ ଅସୁବିଧାଟା ଆମେ ଅଫିସରମାନଙ୍କୁ, ସେ ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇଲା ବେଳକୁ ସେମାନେ କହୁଛନ୍ତି ଯେ ଆପଣଙ୍କର ରେସନ କାର୍ଡ଼ ନଥିବାରୁ ଆମେ ଆପଣମାନଙ୍କୁ କୌଣସି ପ୍ରକାର ସୁବିଧା ଦେଇପାରିବୁ ନାହିଁ। ଏଇ ସମସ୍ୟା, ସରକାରୀ ସୁବିଧାରୁ ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ। ସରକାରୀ ସୁବିଧା କୌଣସି ପ୍ରକାର ଆମ ପାଖରେ ପହଞ୍ଚି ପାରୁନି।
ଏ ଯେଉଁ ରୋହିତ କୁମାର ମହାପାତ୍ର, ସେ ତାର ଶିକ୍ଷା ସମାପ୍ତି କରିଛି ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ଅଫ୍ ପ୍ଲାଷ୍ଟିକ୍ ଇଞ୍ଜିନିୟରିଂରୁ PG diploma. ତାପରେ ସେ ଦିଲ୍ଲୀରେ କିଛି ଦିନ କାମ କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସମୟ ଆସିଲା କୋଭିଡ଼ର ସମୟ, ସେତେବେଳେ ନିଜର ଜୀବିକା ହରେଇକି ବର୍ତ୍ତମାନ ଗାଁରେ ସେ ଚାଷକୁ ମନୋନିବେଶ କରିଛନ୍ତି। ଯେଉଁ ଚାଷ କି ବର୍ତ୍ତମାନ 500 ଅମୃତଭଣ୍ଡା ଗଛ, ତିନୋଟି ପୋଖରୀ, ତା ସହିତ ଅଦା, କଦଳୀ, ଆମ୍ବ, ପଣସ, ସଜନା ଛୁଇଁ ଏସବୁ ଜିନିଷ ଚାଷ କରିଛନ୍ତି ଏବଂ ଖୁସି ଲାଗୁଛି ଆମକୁ। କିନ୍ତୁ ଦୁଃଖ ଲାଗୁଛି ଯେ ତାକୁ ସରକାର ତରଫରୁ କୌଣସି ପ୍ରୋତ୍ସାହନ ନାହିଁ। କାରଣ ମଧ୍ୟବିତ୍ତ ପରିବାରରେ ଜନ୍ମ ନେଇ ସାରିଲା ପରେ ସରକାର ଆଇଦର ତାଙ୍କୁ ରେସନ କାର୍ଡ଼ର ସୁବିଧା ଦେଉନାହାନ୍ତି ବା ଏପଟେ ସରକାରର ଯେଉଁ ସହାୟତା, କୃଷି କୃଷକ ବିଭାଗର ଉନ୍ନତିକରଣ କରିବା ପାଇଁ ଯେଉଁ ବିଭାଗ ଅତି ତତ୍ପର, ପ୍ରତ୍ୟେକ ଜିଲ୍ଲା ପାଇଁ ଜଣେ ଜଣେ ପରିଦର୍ଶକ ନିଯୁକ୍ତି କରିଛନ୍ତି। ଏବଂ ବିଶେଷ କରି ଦୁଃଖର କଥା, ପ୍ରତ୍ୟେକ ପଞ୍ଚାୟତରେ ଯେଉଁ କୃଷି ନିର୍ବାହୀ ଅଧିକାରୀ ଅଛନ୍ତି ସେମାନେ ପରିଦର୍ଶନ କରୁନାହାନ୍ତି, ଯେଉଁଟାକି ବଡ଼ ବିଡ଼ମ୍ବନାର ବିଷୟ। ଏବଂ ଆପଣଙ୍କ ଜରିଆରେ ଅନୁରୋଧ ରଖୁଛି, ସେ କାଳିଆ ଯୋଜନା ଚାଲୁ କି ବଳରାମ ଯୋଜନା ଚାଲୁ ବା କୃଷକ ପାଇଁ କୃଷକର ମନ କଥା ବୁଝିବା ପାଇଁ ମନ୍ କି ବାତ୍ ହେଉ, ମନ୍ତ୍ରୀ ବାବୁ ଏବେ ମୋବାଇଲ ଦ୍ୱାରା ମନ୍ କି ବାତ୍ କରୁଛନ୍ତି। କିନ୍ତୁ ଦୁଃଖ ଲାଗୁଛି ଯେ ପ୍ରକୃତରେ ଚାଷୀ ଆଉ ଚାଷ କଥା ବୁଝିବା ପାଇଁ ସରକାରଙ୍କ ହାତରେ ସମୟ ନାହିଁ।
ନା ହେଉଛି ଏଇ ଯେ ଜଣେ ପ୍ଲାଷ୍ଟିକ ଇଞ୍ଜିନିୟର ଯେ ଭୁବନେଶ୍ୱରରେ ପାଠ ପଢ଼ୁଛନ୍ତି, 10 ବର୍ଷ ହେଲା ପାଠ ପଢ଼ି ସାରିକି ଚାକିରି କରୁଥିଲେ। ଚାକିରି କଲା ପରେ ତାପରେ ପୁଣି ଆସି ଏଇ ଯେ ଚାଷ କାର୍ଯ୍ୟରେ ନିମଗ୍ନ ଅଛନ୍ତି। ବର୍ତ୍ତମାନ ସେ ମାଛ ଚାଷ କରନ୍ତୁ, କଦଳୀ ଚାଷ କରନ୍ତୁ, ପପେୟା ଚାଷ କରନ୍ତୁ, ବିଭିନ୍ନ ପ୍ରକାର ଚାଷ କରୁଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କର ଭବିଷ୍ୟତ କ'ଣ ହେବ ବା ଏଥିରୁ କିଭଳି ଭାବେ ଚଳିପାରିବେ, ସେଇଟା ଦେଖିବା କଥା।